ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ଫାଷ୍ଟ କିସ୍ତି ମିଳିଛି, ସେକେଣ୍ଡ ଥାର୍ଡ଼ କିସ୍ତି ମିଳିନି, ସେମାନେ ପ୍ରମାଣ ସହ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଆଉ ଯେଉଁମାନେ ସେକେଣ୍ଡ ଥାର୍ଡ଼ କିସ୍ତି ପାଇନାହାନ୍ତି, ଏକାଥରକରେ 10,000 ପାଇବେ। ପ୍ରମାଣ ସହ ଭିଡ଼ିଓକୁ ଦେଖନ୍ତୁ, ତାପରେ କମେଣ୍ଟ ଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସେ ଯେଉଁମାନେ ପାଇନାହାନ୍ତି, ସେକେଣ୍ଡ ଥାର୍ଡ଼ କିସ୍ତି ପାଇନାହାନ୍ତି କି ବିଲକୁଲ ପାଇନାହାନ୍ତି, ସେମାନେ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ସହାୟତା ରାଶି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ଏଥିରେ ଅନେକ ମହିଳା ବଞ୍ଚିତ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, କିନ୍ତୁ ଏମାନଙ୍କ କଥା ସରକାର ଚିନ୍ତା କରୁଛନ୍ତି। ବର୍ତ୍ତମାନ ସୁଭଦ୍ରା ସମୀକ୍ଷା ବୈଠକ ଏଥିପାଇଁ ବସିଥିଲା। ବର୍ତ୍ତମାନ ଘନ ଘନ ବୈଠକ ବସିଛି, ଘନ ଘନ ଆଲୋଚନା ଚାଲିଛି। ଆଉ ଆଗକୁ ପଦକ୍ଷେପ କ'ଣ ହେବ, ଚାଲନ୍ତୁ ଜାଣିବା। ଏହି ବୈଠକରେ ନିଷ୍ପତ୍ତି ହେଇଛି ଯେ ଯେଉଁ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଏନେଇ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ ଥାର୍ଡ଼ କିସ୍ତି ପାଇନାହାନ୍ତି, ଏକାଥରକରେ 10,000 ଟଙ୍କା ପାଇବେ। ଚିନ୍ତା କରିବାର ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ଟଙ୍କା ପହଞ୍ଚିଯିବ। ସେ ଆହୁରି କହିଛନ୍ତି ଯେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ଼ ସେମାନଙ୍କର ଅଛି କି ନାହିଁ ତାହା ସମୀକ୍ଷା ହେବ। ପୂର୍ବରୁ ଟଙ୍କା ପାଉଥିଲେ, କିନ୍ତୁ ଏବେ ଦୁଇଟି ଯାକ କିସ୍ତି କଟିଯାଇଛି। ଏକାବେଳକେ ସେମାନଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ଆପଣଙ୍କୁ ପ୍ରଭାତୀ ପରିଡ଼ା ଏହା କହିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦୁଇଟା କିସ୍ତି ପାଇନାହାନ୍ତି, ରାସନ କାର୍ଡ଼ ବିଷୟରେ ତନାଘନା ଚାଲିଛି। ରାସନ କାର୍ଡ଼ ଯାଞ୍ଚ ହେବ, ଆଧାର କାର୍ଡ଼ କରେକ୍ସନ୍ ଠିକ୍ ଅଛି ନା ନାହିଁ ତା ବି ଯାଞ୍ଚ ହେବ। ଆପଣଙ୍କର ଆକାଉଣ୍ଟ, ଡିବିଟି ଆକାଉଣ୍ଟ ଠିକ୍ ଅଛି ନା ନାହିଁ ତା ମଧ୍ୟ ସମୀକ୍ଷା କରିବେ। ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ମଧ୍ୟ ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏଥିସହ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସରକାର ତନାଘନା ବୈଠକ ବସାଉଛନ୍ତି ଆଉ ଆଲୋଚନା ମଧ୍ୟ କରୁଛନ୍ତି, କ'ଣ ପାଇଁ ଫାଷ୍ଟ କିସ୍ତି ମିଳିଲା ଆଉ ସେକେଣ୍ଡ ଥାର୍ଡ଼ କିସ୍ତି ମିଳିଲା ନାହିଁ, ତାଙ୍କର ଆଧାର କାର୍ଡ଼ ଠିକ୍ ଅଛି ନା ନାହିଁ, ତାଙ୍କ କରେକ୍ସନ୍ ଠିକ୍ କରିଛନ୍ତି ନା ନାହିଁ, ତାଙ୍କ ରାସନ କାର୍ଡ଼ ଠିକ୍ ଅଛି ନା ନାହିଁ, ତାଙ୍କ ନାଁରେ ଜମି ପଟ୍ଟା ପାଉତି ଠିକ୍ ଅଛି ନା ନାହିଁ। ଆଉ ଯେଉଁମାନେ ଫର୍ଜରୀ କରୁଛନ୍ତି, ସେମାନେ ମଧ୍ୟ ବାଦ ପଡ଼ିବେ। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ ଥାର୍ଡ଼ କିସ୍ତି ପାଇନାହାନ୍ତି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ, କାରଣ ସରକାର ତା ପାଇଁ ବର୍ତ୍ତମାନ ଆଲୋଚନା ଚଲେଇଛନ୍ତି। ଆଉ ଏକାଥରକରେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ଯେଉଁମାନେ ତିନିଟା କିସ୍ତି ପାଇନାହାନ୍ତି, 15,000 ଟଙ୍କା ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ ଥାର୍ଡ଼ କିସ୍ତି ପାଇନାହାନ୍ତି, 10,000 ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି ନା ନାହିଁ ତା ତନାଘନା କରୁଛନ୍ତି। ଯଦି ଡକୁମେଣ୍ଟ ଆପଣଙ୍କର ଠିକ୍ ଥାଏ, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କୁ ପଇସା ମିଳିବ, ପଇସା କୁଆଡ଼େ ଯିବ ନାହିଁ। ତ ଆପଣ ଟେନସନ୍ ନେବାର ନାହିଁ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ଯଦି ଆମର ଏ ଇନଫର୍ମେସନ୍ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ ବା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯିବ ଆଉ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ।